ଆମର ଜିଲ୍ଲା ସାମାଜିକ ସୁରକ୍ଷା ହିସାବ ଅଧିକାରୀ ହିସାବରେ ମୁଁ କହିବାର ଅଛି ଯେ ଆମର ପ୍ରତ୍ୟେକ ବ୍ଲକ ଏବଂ ବଡ଼ବିଲ ମ୍ୟୁନିସିପାଲିଟି ସେଠି ପ୍ରଚାର ପ୍ରସାର କରାହେଇକି, IEC programme କରାହେଇକି ଲୋକମାନଙ୍କୁ ଆୱାରନେସ୍ କରାହେଉଛି ଯେ ଆମେ ବ୍ଲକ ଲେଭେଲରେ ଦୁଇ ଦୁଇଟି କ୍ୟାମ୍ପ କରିବୁ। ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ତା ଅଣ୍ଡରରେ ଯେଉଁ ଅଛି, ଦୁଇଟା ଶିବିର ଆମେ କରିବୁ ବର୍ଷକୁ। ଆଉ ସେଥିରେ ଏଇ ଯେଉଁ ଲୋକ ଯେଉଁ ଯାଉଛନ୍ତି ବିଭିନ୍ନ ସମୟରେ ଆପଣଙ୍କର ଜିଲ୍ଲା ଡିଷ୍ଟ୍ରିକ୍ଟ ମେଡିକାଲ ବୋର୍ଡକୁ ଯାଉଛନ୍ତି ସାର୍ଟିଫିକେଟ୍ ପାଇଁକି, ସେଇ ଅସୁବିଧାରେ ନ ପଡ଼ନ୍ତୁ। ଏଠି ଆସିକି ଲାର୍ଜ ସ୍କେଲରେ ସବୁ ସରପଞ୍ଚଙ୍କୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଆୱାରନେସ୍ କରାହେଇଛି। ସେମାନେ ସବୁ ଲୋକମାନେ ଆସିଛନ୍ତି ଆଜି ଆସିକି ସାର୍ଟିଫିକେସନ ଆଉ identification of beneficiaries for different schemes। ଯେମିତିକିନା ଆମର ଗୋଟେ ଆସି ହ୍ୟାଣ୍ଡିକ୍ୟାପ୍ଟ ପିଲାଟେ, MR ପିଲାଟେ, ସେ ଆଡମିସନ କରିବାକୁ ସ୍ପେଶାଲ ସ୍କୁଲରେ ସେ ଇଣ୍ଟରେଷ୍ଟେଡ ଅଛି, ତ ସେ ଆଇଡେଣ୍ଟିଫାଏଡ ହେଇଛି ଏବଂ ଆପଣଙ୍କର ବର୍ତ୍ତମାନ ଚାଲିଛି ଅନ୍ୟ କାଉଣ୍ଟର ମାନଙ୍କରେ ଆପଣଙ୍କର ହିୟରିଂ ଇମ୍ପେୟାର୍ଡ, ଆପଣ ମେଣ୍ଟାଲ ରିଟାର୍ଡେସନ ଆଉ ଭିଜୁଆଲ ଇମ୍ପେୟାର୍ଡ ଆଉ ଆପଣଙ୍କର ଅର୍ଥୋପେଡିକାଲି ହ୍ୟାଣ୍ଡିକ୍ୟାପ୍ଟ ବା ଲୋକମୋଟର ଡିଜାବିଲିଟି। ସେଇ କାଟାଗୋରୀ, ଲୋକମୋଟର ଡିଜାବିଲିଟି କାଟାଗୋରୀରେ ଅଧିକା ଲୋକ ଟିକେ ଆସୁଛନ୍ତି ଆଉ ଅନ୍ୟ କାଟାଗୋରୀ ଟିକେ କମ୍ ଆସୁଛନ୍ତି। ଏପର୍ଯ୍ୟନ୍ତ ହେଲାଣି ଆମର ରେଜିଷ୍ଟ୍ରେସନ 82 ଜଣ ହେଇଛନ୍ତି ଏବଂ ରେଜିଷ୍ଟ୍ରେସନ କାଉଣ୍ଟର ମଧ୍ୟ ଅଛି, ଭିଡ଼ ଅଛି ଏବଂ ତା ଦେହରେ ବଢ଼ିବାର ମଧ୍ୟ ପ୍ରୋବାବିଲିଟି ଅଛି। ତ ସେଇ ଲୋକଙ୍କର ଆଇଡେଣ୍ଟିଫିକେସନ ପରେ ତାଙ୍କୁ ବିଭିନ୍ନ ଆଗ ପ୍ରଥମେ ହେଲା ସାର୍ଟିଫିକେସନ। ସାର୍ଟିଫିକେଟ ପାଇଗଲା ପରେ ଯେଉଁ ଲୋକମାନେ ସାର୍ଟିଫିକେଟ ପାଇଲା ପରେ, ଯାହାର 40% ଉର୍ଦ୍ଧ୍ୱ certificate, online certificate, UDID certificate ପାଇବେ, ସେମାନଙ୍କୁ ବିଭିନ୍ନ ବେନିଫିଟ ଦେବା ପାଇଁକି ବିଭିନ୍ନ ଯୋଜନାରେ ସାମିଲ କରାଯିବ। ଯେମିତି ହେଲା ଭତ୍ତା ହଉ ବା ପିଲାଟା ଯଦି ପଢୁଛି ସେ ତାର ବାଣିଜ୍ୟ ସ୍କଲାରସିପ ହଉ, ଆଉ ବଡ଼ ଲୋକଟା ତାର ଯଦି ପିଲା କିଏ ଦଶମରୁ ଉର୍ଦ୍ଧ୍ୱ ପଢୁଛି, ପରସୁଇଂ ହାୟର ଏଜୁକେସନ ହଉ, ବସ୍ ପାସ୍, ଆପଣଙ୍କର DRI loan, ଏମିତି ସବୁ ବିଭିନ୍ନ କାଟାଗୋରୀରେ ଏବଂ ଇଏ ଆପଣଙ୍କର ଆର୍ଟିଫିସିଆଲ ଲିମ୍ବ, ଆପଣଙ୍କର ARC କର୍ମକର୍ତ୍ତା ମାନେ ମଧ୍ୟ ଆସିଛନ୍ତି, ସେଟା ଆଇଡେଣ୍ଟିଫିକେସନ ଚାଲିଛି। ହ୍ୱିଲ୍ ଚେୟାର ଦେବାର ବ୍ୟବସ୍ଥା ଅଛି, ମୋଟରାଇଜ୍ ହ୍ୱିଲ୍ ଚେୟାର ମଧ୍ୟ ପ୍ରୋଭାଇଡ କରାହେଉଛି DMFରୁ। ଏମିତି ସବୁ ବିଭିନ୍ନ ସ୍କିମ୍ ବାବଦରେ ଲୋକଙ୍କୁ କହି ଦିଆହେଉଛି, ବୁଝେଇ ଦିଆହେଉଛି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର ଉନ୍ନତି ପାଇଁକି, ତାଙ୍କର ଇନକ୍ଲୁଜନ ପାଇଁକି ଏଇ ଯେଉଁ ସ୍କିମ୍ରେ ଇନକ୍ଲୁଡ କରାହେବ। ଏବଂ ଆମ ସାଙ୍ଗରେ ମଧ୍ୟ ସାଂସଦଙ୍କ ପ୍ରତିନିଧି ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ସିଏ ମଧ୍ୟ ତାଙ୍କର ସବୁ ଯେଉଁ ତାଙ୍କର ମେସିନାରୀ ଅଛି, ତାଙ୍କର ଯେଉଁ ଲୋକମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆୱାର କରେଇଛନ୍ତି ଏବଂ ତାଙ୍କ ଥ୍ରୁରେ ମଧ୍ୟ ବହୁତ ଲୋକ ମଧ୍ୟ ଆସିକି ଆଜି କ୍ୟାମ୍ପରେ ପାର୍ଟିସିପେଟ୍ କରିଛନ୍ତି।
ଏହା ତ ସରକାରଙ୍କର ବ୍ୟବସ୍ଥା। ଆଜି ଆନନ୍ଦପୁର ବ୍ଲକ ପରିସରରେ ଭିନ୍ନକ୍ଷମ ଭୀମଭୋଇ କ୍ୟାମ୍ପ ଅନୁଷ୍ଠିତ ହୋଇଛି। ଏହା ସଫଳ ମଧ୍ୟ ହେଇଛି। ମୁଁ ଯାହା ଦେଖୁଥିଲି, କିଛି ଲୋକ କହୁଥିଲେ କରେଣ୍ଟ ଫରେଣ୍ଟ ନାହିଁ। କରେଣ୍ଟ କଥା ଆମ ହାତରେ ନାହିଁ। TPNDL କ'ଣ ପ୍ରୋବ୍ଲେମ ହେଇଥିଲା, ଏବେ କରେଣ୍ଟ ଦେଲାନି, ସବୁ ଠିକ ଠାକ ଚାଲିଛି କାର୍ଯ୍ୟକ୍ରମ।
ଯେ କିଛି ଅସାମାଜିକ ଲୋକ ଆସିକି କର୍ମଚାରୀମାନଙ୍କୁ ବି ଖରାପ ଗାଳି ଦେଇଛନ୍ତି, ଯୋଉ ସମସ୍ୟାକୁ ନ ବୁଝି, ଯେ ସେ ଭିତରେ ଆପଣ କଣ?
ଯିଏ ସରକାରୀ କର୍ମଚାରୀକୁ ଗାଳି ଦଉଥିବ କିଛି ସମସ୍ୟା ନ ବୁଝି, ଯଦି ତାଙ୍କର ଭୁଲ, ଆଇନ କାମ କରିବ, ଆଇନ ବାଟରେ ଯିବ। ଯଦି ସେ ଦୋଷୀ, ଯଦି ଯୋଉ କର୍ମଚାରୀଙ୍କୁ, ମୁଁ ତ ସେ ନଲେଜ ମୋ ପାଖରେ ନାହିଁ, ଯୋଉ କର୍ମଚାରୀକୁ ମିସବିହେଭ ହେଇଛି, ସେ କର୍ମଚାରୀ ଆଇନର ଆଶ୍ରୟ ନିଅନ୍ତୁ, ତାପରେ ଆମେ ଦେଖିବା।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।